ନମସ୍କାର, ଆପଣ ଦେଖୁଛନ୍ତି ବିଧାନସଭା ବାଜି। ରାଜ୍ୟର 147 ବିଧାନସଭା ଆସନରେ ନିର୍ବାଚନୀ ତାତି। ଟାଣ ଖରାରେ ବି ପ୍ରଚାରରେ ଲାଗୁନି ବ୍ରେକ୍। ତେବେ କେଉଁଠି କାହାର ପଲ୍ଲା ଭାରି? ରାଜନୀତି ରଣନୀତିର ଟିକିନିକି ବିଶ୍ଳେଷଣକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଧାନସଭା ବାଜି। ସବୁଥର ପରି ଏଥର ବି ଫୋକସରେ ରହିଛି କେନ୍ଦ୍ରାପଡ଼ାର ପାଟକୁରା ବିଧାନସଭା ଲଢ଼େଇ। ତେବେ 24 ନିର୍ବାଚନରେ ପାଟକୁରାରେ ବିଜୟ ମହାପାତ୍ର ଟୁଇଷ୍ଟ। ବିଜେଡି ବିପକ୍ଷରେ ଥିବା ବିଜୟ ଏଥର ବିଜେଡି ପାଇଁ ଭୋଟ ମାଗିଛନ୍ତି। ବିଜୟ ଓ ବିଜେଡି ମଧ୍ୟରେ ସେତୁ ସାଜିଛନ୍ତି ପୁଅ ଅରବିନ୍ଦ ମହାପାତ୍ର। ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗ ଦେବା ସହ ପାଟକୁରାରୁ ପ୍ରାର୍ଥୀ ହୋଇଛନ୍ତି। ବିଜୁବାବୁଙ୍କ ଏକାନ୍ତ ଅନୁଗତ ବିଜୟ ମହାପାତ୍ର ଟିକେଟ ପ୍ରତ୍ୟାହାର ଷଡ଼ଯନ୍ତ୍ରକୁ ନେଇ 2000ରେ ବିଜେଡି ସହ ସମ୍ପର୍କ ଛିନ୍ନ କରିଥିଲେ। 2009 ଓ 2019ରେ ବିଜେପି ଟିକେଟରୁ ନିର୍ବାଚନ ଲଢ଼ିଥିଲେ ବି ହାରିଥିଲେ। ତେବେ 2019 ପରଠୁ ରାଜନୀତିରେ ସେତେଟା ସକ୍ରିୟ ନଥିଲେ ବିଜୟ। ଏଥର ପୁଅ ବିଜେଡିରୁ ପ୍ରାର୍ଥୀ ହେବା ପରେ ପ୍ରଚାର ମଇଦାନରେ ବେଶ୍ ଆକ୍ଟିଭ ରହିଛନ୍ତି ବିଜୟ ମହାପାତ୍ର। ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ନିଜେ ବିଜେପିରେ ଥାଇ ବି ପୁଅ ପାଇଁ ଭୋଟ ମାଗୁଛନ୍ତି। କେନ୍ଦ୍ରାପଡ଼ାରେ ବିଜୟଙ୍କର ନିଜସ୍ୱ ସଂଗଠନ ରହିଛି। ତେବେ ପୁଅ ବିଜେଡି ଓ ବିଜୟ ବିଜେପିରେ ଥିବାବେଳେ ସମର୍ଥକ କେଉଁ ଆଡ଼କୁ ଢଳିବେ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ତେଜେଶ୍ୱର ପରିଡ଼ା। ସେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ପୂର୍ବତନ ସଭାପତି ତେଜେଶ୍ୱର ଦୀର୍ଘଦିନର ଅସନ୍ତୋଷ ପାଇଁ ବିଜେଡି ଛାଡ଼ିଥିଲେ। ଦୀର୍ଘଦିନ ଧରି ରାଜନୀତିରେ ସକ୍ରିୟ ଥିବା ତେଜେଶ୍ୱର ପାଟକୁରାରୁ ଲଢ଼ିବାକୁ ଲବି କରୁଥିଲେ ବି ତାଙ୍କୁ ବିଜେଡି ନିରାଶ କରିଥିଲା। 2014 ଓ 2019ରେ ଟିକେଟ୍ ନ ମିଳିବାରୁ ସେ ବିଜେଡି ଛାଡ଼ିଥିଲେ। ବିଜେପିରେ ସାମିଲ ହେବା ପରେ ତାଙ୍କୁ ଦଳ ପାଟକୁରାରୁ ପ୍ରାର୍ଥୀ କରିଛି। ତେଣୁ ବିଜୟ ଅରବିନ୍ଦଙ୍କ ସାରଥୀ ସାଜିଥିଲେ ବି ସହଜ ହେବନି ପାଟକୁରା ଲଢ଼େଇ। ଦୀର୍ଘଦିନ ହେଲା ସଂଗଠନ ସଜାଡ଼ିଥିବା ତେଜେଶ୍ୱର ତାଙ୍କୁ କଡ଼ା ଟକ୍କର ଦେଇପାରନ୍ତି। ସେପଟେ କଂଗ୍ରେସ ରତିକାନ୍ତ କାନୁନଗୋଙ୍କୁ ପ୍ରାର୍ଥୀ କରିଛି। ଗତଥର କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି ଅମାନତ ହରାଇଥିଲେ। 2019ର ଶୋଚନୀୟ ପରାଜୟ ପରେ ବିଜେଡି ଓ ବିଜେପିକୁ ଟକ୍କର ଦେବାକୁ ମଇଦାନକୁ ଓହ୍ଲାଇଛନ୍ତି ରତିକାନ୍ତ। 2019ରେ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ପରେ ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ପାଟକୁରାରୁ ଜିତିଥିଲେ। ଗତ ଚାରିଟି ନିର୍ବାଚନରେ ଲଗାତାର ପାଟକୁରା ଦଖଲ କରିଆସୁଛି ବିଜେଡି। ଏଥର କ'ଣ ପୁଣି ବାଜି ମାରିପାରିବ ବିଜେଡି, ନା ଖେଳ ବଦଳାଇ ଦେବେ ତେଜେଶ୍ୱର?